ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା how to write a formal letter. ତାର ବେସିକ ଫର୍ମାଟ ଦେଖିବା, ତା ସହିତ ଗୋଟେ ସାମ୍ପଲ କ୍ୱେଶ୍ଚିନ୍ ମଧ୍ୟ ଆମେ ଆଜି ଡିସ୍କସନ କରିବା। So friends, without wasting much time, quickly let's go. ତ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ରେଡ୍ କଲର ବଟନଟି ଥିବ, ରେଡ୍ କଲର ବଟନଟିକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ, ବହୁତ ବଢିଆ ଭିଡ଼ିଓ ରହିବ। ତ ଦେଖ ପିଲାମାନେ, how to write a formal letter. ତ ଲେଟର ପ୍ରଥମେ କ'ଣ ଆମେ ଜାଣିବା, ଲେଟର କେତେ ପ୍ରକାର ଜାଣିବା, ଜଷ୍ଟ ଟିକେ ଟିକେ ମୁଁ କହିଦଉଛି। ପିଲାମାନେ, ଲେଟର ହଉଛି ଦୁଇ ପ୍ରକାର, ଗୋଟେ ମେନଲି ଦୁଇ ପ୍ରକାର, ଗୋଟେ ହଉଛି ଫର୍ମାଲ ଲେଟର, ଔପଚାରିକ ପତ୍ର, ଏବଂ ସେକେଣ୍ଡ ହଉଛି ଇନଫର୍ମାଲ ଲେଟର ବା ଅନୌପଚାରିକ ପତ୍ର। ଫର୍ମାଲ ଲେଟର ଆମେ କାହାକୁ କହୁଛେ ନା, ଯୋଉ ଲେଟର କିଛିଟା ଆପ୍ଲିକେସନ ଓରିଏଣ୍ଟେଡ ଥିବ, ମନେକର କିଛିଟା ଅଫିସିଆଲ୍ସ ପାଖକୁ ଆମେ ଯଦି ଚିଠି ଲେଖୁଛେ, ବିଡିଓ ପାଖକୁ କିମ୍ବା କଲେକ୍ଟର ପାଖକୁ, ତ ଏଇସବୁ ଜିନିଷ କୁହାଯାଏ ଫର୍ମାଲ ଲେଟର, ଯୋଉଟା କି ଔପଚାରିକ ପତ୍ର। ଇନଫର୍ମାଲ ଲେଟର ହଉଛି ଯୋଉଟା କି ଆମେ ଫ୍ରେଣ୍ଡସ୍ କୁ ଚିଠି ଗୋଟେ ଲେଖିଲେ, ଲେଟର ଲେଖିଲେ, କିମ୍ବା ନିଜର ରିଲେଟିଭ୍ସ କୁ ଲେଖିଲେ, ଯୋଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ କୁ ଲେଖିଲେ ଯୋଉ ଲେଟର, ତାକୁ କହୁଛେ ଆମେ ଇନଫର୍ମାଲ ଲେଟର। ତ ଆଜି ପଢିବା ଆମେ ଫର୍ମାଲ ଲେଟର। ଫର୍ମାଲ ଲେଟରର ସବୁଠାରୁ ମେଇନ ହେଲା ଫର୍ମାଟ। ତ ପିଲାମାନେ, ଫର୍ମାଟ ଯଦି ତମେ ସଠିକ ଭାବରେ ଲେଖିପାରିଲ, ତାହେଲେ ତମକୁ ହାଫ ମାର୍କ ତ ସେଇଠି ମିଳିଯିବ। ଅର୍ଥାତ୍ 10 ମାର୍କ ଯଦି ଗୋଟେ ଆପ୍ଲିକେସନ ଅଛି ବା 7 ମାର୍କ ଅଛି, ସେଇଠୁ ତମକୁ ଆଟଲିଷ୍ଟ 3 ମାର୍କ କେବଳ ଫର୍ମାଟ ପାଇଁ ହିଁ ଥିବ। ତ ଫର୍ମାଟ ଯଦି ଭୁଲ କରିଦେଲ, 50% ମାର୍କ ତମର ସେଇଠି କଟ୍ ହେଇଯିବ। ତ ପ୍ରଥମେ ଜାଣିବା ଆମେ ଫର୍ମାଟ କ'ଣ ଏବଂ ତାପରେ ଆମେ ଗୋଟେ ସାମ୍ପଲ କ୍ୱେଶ୍ଚିନ୍ ନବା ଏବଂ ସାମ୍ପଲ କ୍ୱେଶ୍ଚିନ୍ରେ ଆମେ ଡିସ୍କସନ କରିବା ଗୋଟେ ଲେଟରକୁ କିଭଳି ଭାବରେ ସଠିକ ଲେଖାଯାଏ। ତ ଫର୍ମାଟ କ'ଣ ଦେଖ ପିଲାମାନେ, ଏଇ ଯୋଉ ଫର୍ମାଟ ରହୁଛି, ଏଇ ଫର୍ମାଟ ଆମର ଲେଟେଷ୍ଟ ପ୍ୟାଟର୍ନ ଅନୁସାରେ ଅଛି। ତ ମୁଁ ଚାହେଁ ଯଦି ଭିଡ଼ିଓ ପିଲାମାନେ ଦେଖୁଛ, ତାହେଲେ ନିଜର ସ୍କୁଲ ଟିଚର ବା ଟ୍ୟୁସନ ଟିଚର ବା ନିଜର ବଡ ଭାଇ ଭଉଣୀ ଯିଏ ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓ ଥରେ ଦେଖାଅ ଏବଂ ତାଙ୍କୁ ପ୍ରଶ୍ନ କର, ଏଇ ପ୍ୟାଟର୍ନଟା ଠିକ ଅଛି ନା ନାହିଁ। ଲେଟେଷ୍ଟ ପ୍ୟାଟର୍ନ ବହୁତ ଜଣ ଜାଣିନଥିବେ ବା ଯଦି ଜାଣିଥିବେ ବା ତାଙ୍କର କିଛି ମତାମତ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ ସେମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ ଏଇ ପ୍ୟାଟର୍ନ ଯୋଉ ଆମେ ଡିସ୍କସନ କରିବା, ତମର କୋଉ ବହିରେ ମିଳିବନି, ଏଇଟା ହଉଛି ଲେଟେଷ୍ଟ ପ୍ୟାଟର୍ନ। ଦେଖ ଏବଂ ଶିଖ। ତ ଫର୍ମାଟର ଅର୍ଥ କ'ଣ, ଆମେ କୋଉ ଭଳି ଭାବରେ ଲେଟରଟାକୁ ଲେଖାଯାଏ। ତ ପ୍ରଥମ କଥା ହଉଛି, ପ୍ରଥମ ପଏଣ୍ଟ ଲେଖିବା ଆମେ ସେଣ୍ଡର୍ସ ଆଡ୍ରେସ। ପ୍ରଥମ ପଏଣ୍ଟ ଲେଖିବା ଆମେ ସେଣ୍ଡର୍ସ ଆଡ୍ରେସ, ଅର୍ଥାତ୍ ଆମେ ପଠଉଛେ ଚିଠି, ତ ଏଇଠି ଆମର ଆଡ୍ରେସ ରହିବ। ଓକେ, ତାପରେ ଏବଂ ପିଲାମାନେ ମନେ ରଖ, ଏଇ ଯାହା ବି ଲେଖିବା ସମସ୍ତ ଜିନିଷ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡରେ ହିଁ ରହିବ। ଠିକ ଅଛି, ସମସ୍ତ ଜିନିଷ ଲେଫ୍ଟ ହ୍ୟାଣ୍ଡ ସାଇଡରେ ହିଁ ରହିବ। ପ୍ରଥମେ ଲେଖିବା ଆମେ ସେଣ୍ଡର୍ସ ଆଡ୍ରେସ, ଠିକ ଅଛି। ତାପରେ ଲେଖିବା ଆମେ ସେକେଣ୍ଡ ଲେଖିବା ଡେଟ୍, ଟିକେ ଗୋଟେ ଲାଇନ ସ୍ପେସ୍ ଦେଇଦେବା, ତାପରେ ଲେଖିବା ଆମେ ଡେଟ୍। ପିଲାମାନେ ମନେକର ଆଜିର ଡେଟ୍ ହଉଛି 21 ଜାନୁଆରୀ 2018। ତ ଡେଟ୍ କୁ କେବେ ବି ତମେ ପିଲାମାନେ 21/1/18 ଏଇଭଳି ଭାବରେ ଲେଖିବନି, ଇଏ ହେଇଯିବ ଭୁଲ। ଆକୁ ଲେଖିବନି 21/1/18, ଇଏ ବି ଭୁଲ। ତ ସଠିକ କଣ, ସବୁବେଳେ ଡିଟେଲ୍ସ ଲେଖିବ। 21st Jan ମଧ୍ୟ ଲେଖିବାଟା ଉଚିତ ହବ ନାହିଁ, ଜାନୁଆରୀ ହିଁ ଲେଖ ଏବଂ 2018 କମ୍ପ୍ଲିଟ ଲେଖିଲେ ହିଁ ସଠିକ ରହିବ। ଜାନ ଲେଖିଲେ ବି ଚଳିବ, କିନ୍ତୁ ଆମେ ଜାନୁଆରୀ ହିଁ ଲେଖିବା। ତ ବୁଝିହେଲା? ତ ପ୍ରଥମେ ରହିଲା ସେଣ୍ଡର୍ସ ଆଡ୍ରେସ, ଅର୍ଥାତ୍ ଆମେ ଚିଠି ପଠଉଛେ ତ ଆମର ଆଡ୍ରେସ ଏଠାରେ ଲେଖାଯିବ। ସେକେଣ୍ଡ ରହିଲା ଡେଟ୍। ପିଲାମାନେ ଆଜିର ଡେଟ୍ କଣ, ତାକୁ ଏଇଭଳିଆ ଲେଖିବ। ଥାର୍ଡରେ ରହିବ ଆମର ରିସିଭର୍ସ ଆଡ୍ରେସ, କିଏ ଚିଠିଟିକୁ ଗ୍ରହଣ କରୁଛନ୍ତି ତାଙ୍କର ଆଡ୍ରେସ କଣ ବା କାହା ପାଖକୁ ଆମେ ଚିଠିଟି ଲେଖୁଛେ, ତ ତାଙ୍କର ଆଡ୍ରେସ ରହିବ, ରିସିଭର ଆଡ୍ରେସ, ଏବଂ ସମସ୍ତ ଜିନିଷ ଲେଫ୍ଟ ହ୍ୟାଣ୍ଡ ସାଇଡରେ ରହିବ, ରାଇଟ ହ୍ୟାଣ୍ଡ ସାଇଡରେ କିଛି ବି ରହିବ ନାହିଁ। ପ୍ରଥମେ ରହିଲା ସେଣ୍ଡର ଆଡ୍ରେସ, ଅର୍ଥାତ ଆମର ଆଡ୍ରେସ ରହିବ। ତାପରେ ରହିବ ଡେଟ୍। ଗୋଟେ ଲାଇନ ସ୍ପେସ୍ ଦେଇଦେବ ପିଲାମାନେ, ତାପରେ ଲେଖିବ ଡେଟ୍, ଏଇଭଳିଆ ଲେଖିବ। ତାପରେ ଲେଖିବ ରିସିଭର୍ସ ଆଡ୍ରେସ, ଅର୍ଥାତ ଯାହା ପାଖକୁ ଆମେ ଚିଠିଟି ପଠଉଛେ ତାକୁ ଲେଖିବା ଆମେ ରିସିଭର୍ସ ଆଡ୍ରେସ। ଓକେ, ଫାଇନ୍। ତାପରେ ଲେଖିବା ଆମେ ସେଲୁଟେସନ। ସେଲୁଟେସନ ଅର୍ଥାତ କଣ ପିଲାମାନେ? ସେଲୁଟେସନ ବା ତାକୁ ଗ୍ରିଟିଂସ ବି କହିପାର। ଯେମିତିକି ଲେଖୁଛେ ଆମେ "Dear sir" or "Dear madam" or "Respected sir" or "Respected madam"। ପିଲାମାନେ, ଯଦି କୌଣସି ଜାଗାରେ ତମେ ଯାହା ପାଖକୁ ଚିଠିଟି ଲେଖୁଛ ତାଙ୍କର ଜେଣ୍ଡର ଜାଣିନାହ, ବା ମନେକର ବିଡିଓଙ୍କ ପାଖକୁ ଲେଖା ହେଲା ଚିଠିଟି, ତ ବିଡିଓ ମେଲ୍ ପର୍ସନ କି ଫିମେଲ ପର୍ସନ ଆମେ ଜାଣିନେ, ତ ସେଇଠି ସବୁବେଳେ ଲେଖିବ sir. If gender is unknown, then you should write sir, madam ଲେଖିବ ନାହିଁ। ପ୍ରଥମେ ରହିଲା ସେଲୁଟେସନ। ଓକେ, ସାର୍ ବା ମ୍ୟାଡମ ବା ରେସ୍ପେକ୍ଟେଡ ସାର୍, ରେସ୍ପେକ୍ଟେଡ ମ୍ୟାଡମ ଲେଖିପାରିବ। ତାପରେ ଲେଖା ହବ ସବଜେକ୍ଟ। ତାପରେ ଲେଖା ହବ ସବଜେକ୍ଟ। ଆଗରୁ ଆମେ କଣ କରୁଥିଲେ ନା ପ୍ରଥମେ ସବଜେକ୍ଟ ଲେଖୁଥିଲେ, ତାପରେ ସାର୍ ବା ମ୍ୟାଡମ ଲେଖୁଥିଲେ। ପିଲାମାନେ, ତମେ ଚାହିଁଲେ ସେମିତି ବି ଲେଖିପାରିବ, କୌଣସି ଭୁଲ ନାହିଁ। କିନ୍ତୁ ବର୍ତ୍ତମାନ ଲେଟେଷ୍ଟ ପ୍ୟାଟର୍ନ ଅନୁସାରେ ପ୍ରଥମେ ସାର୍ ଲେଖା ହଉଛି, ତାପରେ ସବଜେକ୍ଟ ଲେଖା ହବ। ଏବଂ ସବଜେକ୍ଟ ମଧ୍ୟ ବହୁତ ଟ୍ରିକି, ପିଲାମାନେ ବହୁତ ଭୁଲ କରିଦଉଛନ୍ତି। ଦେଖ ପିଲାମାନେ, ଯେତେବେଳେ ବି ସବଜେକ୍ଟ ଲେଖିବ, ତାର ମ୍ୟାକ୍ସିମମ୍ ୱାର୍ଡ ତମକୁ 6 ଟୁ 8 ୱାର୍ଡସ ଭିତରେ ଲେଖିବାକୁ ପଡିବ। ଠିକ ଅଛି? ଯାହା ତମେ ଆପ୍ଲିକେସନ ଲେଖିବ, ଆପ୍ଲିକେସନଟା କୋଉ ସମ୍ବନ୍ଧିତ ଅଛି ତାକୁ ଲେଖିବା ପାଇଁ ମାତ୍ର ତମ ପାଖରେ ଅଛି 6 ଟୁ 8 ୱାର୍ଡସ, ତାଠାରୁ ଅଧିକ ୱାର୍ଡ ହବ ନାହିଁ। ତ ଆମେ ଯେତେବେଳେ ଗୋଟେ ସାମ୍ପଲ ଟ୍ରାଏ କରିବା, ସେତେବେଳେ ଆହୁରି ବହୁତ ଭଲ ଭାବରେ ବୁଝିପାରିବ। ଠିକ ଅଛି? ତାପରେ ମେଇନ ଆସିଲା ସବଜେକ୍ଟ। ତାପରେ ପିଲାମାନେ କଣ, ସବଜେକ୍ଟ ସରିଲା, ତାପରେ ଆସିଲା ବଡି। ଏଇ ଯୋଉ ବଡି ପାର୍ଟ ପିଲାମାନେ, ବଡିରେ ଆମେ ମେଇନ ଯୋଉ ଲେଖିବା, ଆମେ ଯୋଉ ପ୍ରୋବ୍ଲେମ୍ସ ଅଛି ବା ସଜେସନ ଅଛି କିଛି ଲେଖିବା, ସେଇଥିରେ ଆମେ 3 ଟୁ 5 ପାରାଗ୍ରାଫ ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିପାରିବା। 3 ଟୁ 5 ପାରାଗ୍ରାଫ। ଯଦି ତମର ଆକ୍ଚୁଆଲି ୱାର୍ଡ ଦେଇଥାଏ, 150 ଟୁ 200 ୱାର୍ଡସ ଭିତରେ ହିଁ ତମକୁ ଲେଖିବାକୁ ଦେଇଥାଏ ଗୋଟେ ଲେଟର, ତ ପାରାଗ୍ରାଫ ବୋଧହୁଏ ତିନିଟା ହେଲେ ବି ବହୁତ ସଫିସିଏଣ୍ଟ ହବ। ତ ଆମେ ଏଇଠି ତିନିଟା ପାରାଗ୍ରାଫରେ କଣ କଣ ଲେଖିବା ତାକୁ ଆମେ ଦେଖିବା। ତ ପ୍ରଥମେ ଆସିଲା P1 paragraph. First ପାରାଗ୍ରାଫରେ ଆମେ କଣ ଲେଖିବା? ପ୍ରଥମ ପାରାଗ୍ରାଫରେ ଲେଖିବା ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ, ନିଜକୁ ଇଣ୍ଟ୍ରୋଡ୍ୟୁସ କରିବ, introduce yourself and you can tell the problem briefly. You can tell the problem briefly. ଅର୍ଥାତ୍ ପ୍ରଥମ ଯୋଉ ପାରାଗ୍ରାଫ ରହିବ, ଦେଖ ପିଲାମାନେ, ଏଇ ଫର୍ମାଟ ଯଦି ଫଲୋ କରିବ ତମକୁ ଫୁଲ ରୁ ଫୁଲ ମାର୍କ ମିଳିବ। ତ ପ୍ରଥମ ପାରାଗ୍ରାଫ କଣ ରହିଲା? ଇଣ୍ଟ୍ରୋଡକ୍ସନ ଲେଖିବ, ଅର୍ଥାତ୍ ତମର ନିଜର ଇଣ୍ଟ୍ରୋଡକ୍ସନ ଦବ, ତା ସହିତ ତମର କୋଉ ବିଷୟରେ ଲେଖୁଛ, ଲେଟରଟି ଆମେ କୋଉ ବିଷୟରେ ଲେଖୁଛେ ତାକୁ ଆମେ ଲେଖିବା। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ ଦବ, ତାପରେ ପ୍ରୋବ୍ଲେମ ଲେଖିବ, ତା ବି ବ୍ରିଫଲି, ଯେମିତି ଗୋଟେରୁ ଦୁଇ ଧାଡି ଭିତରେ କମ୍ପ୍ଲିଟ ହବ। ତାପରେ ସେକେଣ୍ଡ ପାରାଗ୍ରାଫରେ ଲେଖିବା ଆମେ କଣ? କଜ ଆଣ୍ଡ ଇଫେକ୍ଟ, ଅର୍ଥାତ୍ ଯୋଉ କାରଣ ପାଇଁ ଆମେ ଲେଖୁଛେ ସେ କାରଣଟି କଣ ପାଇଁ ହଉଛି ଏବଂ ସେଇ କାରଣ ଯୋଉ ଆମେ ଅସୁବିଧା ଭୋଗୁଛେ ସେ ଅସୁବିଧା, ମନେକର ଗୋଟେ ଆମେ ଲେଟର ଲେଖୁଛେ ଯେ ସିଟିରେ ଅନହାଇଜେନିକ କଣ୍ଡିସନ ଅଛି, ତ ପରିବେଶ ଭଲ ନାହିଁ, ତ ସେ ପରିବେଶ କଣ ପାଇଁ ଖରାପ ହଉଛି କାରଣ ଲେଖିବାକୁ ପଡିବ ଏବଂ ପରିବେଶ ଖରାପ ହେବା ଫଳରେ କଣ କଣ କ୍ଷତି ହଉଛି ତାକୁ ମଧ୍ୟ ଲେଖିବ। ଏଇଟା ଲେଖିବ ପିଲାମାନେ ପାରାଗ୍ରାଫ ନମ୍ବର 2ରେ। ନେକ୍ସଟ ଦେଖିବା ପାରାଗ୍ରାଫ ନମ୍ବର 3ରେ। ଏଠି ଲେଖିବ ତମ ମାନେ କନକ୍ଲୁଜନ। ଠିକ ଅଛି? ଏଇ ଯୋଉ ପାର୍ଟ ରହିଲା ଆକୁ କୁହାଯାଏ ଇଣ୍ଟ୍ରୋ ପାର୍ଟ। ସେକେଣ୍ଡ ପାରାଗ୍ରାଫ ହଉଛି ମେଇନ କଣ୍ଟେଣ୍ଟ ଲେଖିବ ଏବଂ ଥାର୍ଡ ପାରାଗ୍ରାଫ ଯୋଉଟା ହଉଛି ସେଥିରେ ଲେଖିବ କନକ୍ଲୁଜନ। ତ ପିଲାମାନେ, କନକ୍ଲୁଜନରେ ଆମେ ସବୁବେଳେ କଣ ଲେଖୁ ନା ଯଦି କିଛି ସଜେସନ୍ସ ଥାଏ, ଯଦି କିଛି ସଜେସନ ଥାଏ କିମ୍ବା ଏଇଠି ଆମେ ରିକ୍ୱେଷ୍ଟ ବି କରିପାରିବା। ଫର ଏକ୍ସାମ୍ପଲ, ଯେମିତି ପରିବେଶ ବା ଅନହାଇଜେନିକ କଣ୍ଡିସନ କଥା କହିଲେ, ତ ଅନହାଇଜେନିକ କଣ୍ଡିସନକୁ ଆମେ କେମିତି ରେକ୍ଟିଫାଏ କରିପାରିବା ବା କେମିତି ଆମେ ପରିବେଶକୁ ସ୍ୱଚ୍ଛ କରିପାରିବା, ସେଥିପାଇଁ ତମ ପାଖରେ ଯଦି କିଛି ମତାମତ ଥାଏ, ସଜେସନ ଥାଏ, ତମେ ଦେଇପାରିବ। ତା ସହିତ ହାୟର ଅଥରିଟିକୁ ରିକ୍ୱେଷ୍ଟ କରିପାରିବ ଯେ ତମେ ଯୋଉ ଯୋଉ ସଜେସନ ଦେଲ ତାକୁ ଆକ୍ଟରେ ଅଣାଯାଉ। Request, you can request, you can not order, but you can request. ଠିକ ଅଛି। ତ ଲାଷ୍ଟ ପାର୍ଟ ହବ କଣ? ତ ଏତିକି ପର୍ଯ୍ୟନ୍ତ ଦେଖିଲ। ତ ବର୍ତ୍ତମାନ ଲାଷ୍ଟ ପାର୍ଟ କଣ ହବ? ଲାଷ୍ଟ ପାର୍ଟରେ ଲେଖିବ, ଗୋଟେ ସ୍ପେସ୍ ଦେଇଦେବ, part 1, part 2, P1, P2, P3 ଲେଖିଦେଲେ। ତାପରେ ଲେଖିବା ଆମେ ଥ୍ୟାଙ୍କିଂ you. ପିଲାମାନେ, ଏଇଟା ବହୁତ କଣ୍ଟ୍ରୋଭର୍ସିଆଲ ଅଛି ଯେ ଆମେ ଥ୍ୟାଙ୍କିଂ you ଲେଖିବା ନା ଲେଖିବାନି। ସେଥିପାଇଁ କହୁଛି, ଏଇଟା ଲେଟେଷ୍ଟ ପ୍ୟାଟର୍ନ ଅନୁସାରେ ଅଛି। ତ ନିଜର ସ୍କୁଲ ଟିଚର ମାନଙ୍କୁ ବା ଟ୍ୟୁସନ ଟିଚର ବା ବଡ ଭାଇ ଭଉଣୀ ଅଛନ୍ତି, ବାପା ମାଙ୍କ ଅଛନ୍ତି, ଧରେ ଭିଡିଓ ଦେଖାଅ, ସେମାନଙ୍କର କଣ ମତାମତ ଅଛି ମତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ସେମାନଙ୍କର ମତାମତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ଏବଂ ଜାଣିବା ଚେଷ୍ଟା କରିବା ତ କଣ ଏକ୍ଜାକ୍ଟଲି କଥା ଅଛି। ଠିକ ଅଛି। ତ ଥ୍ୟାଙ୍କିଂ you ଲେଖିବା। ଥ୍ୟାଙ୍କିଂ you ଏଇଟା ବହୁତ ଜାଗାରେ ମନା କରୁଛନ୍ତି ଲେଖିବା ପାଇଁ, କିନ୍ତୁ ଥ୍ୟାଙ୍କିଂ you ଲେଖ, କୌଣସି ପ୍ରୋବ୍ଲେମ ନାହିଁ। ତାପରେ କଣ ଲେଖିବା? ଗୋଟିଏ ସ୍ପେସ୍ ଦବା। ତାପରେ ଲେଖିବା ୟର୍ସ ଫେଥଫୁଲି, ୟର୍ସ ଫେଥଫୁଲି। ପିଲାମାନେ, ଏଇ ଯୋଉ କ୍ଲୋଜିଂ ଅଛି, କ୍ଲୋଜିଂଟା ବହୁତ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ। ଯେମିତିକି ମୁଁ କେତେ ଗୁଡ଼ିଏ ଉଦାହରଣ ତମକୁ ଦେଇଦଉଛି। ମନେକର ଯଦି ତମେ ନିଜର ହେଡମାଷ୍ଟର ବା ପ୍ରଧାନ ଶିକ୍ଷକଙ୍କୁ ଲେଖୁଛ, ତ ସେଠି ତମେ ଆଜ୍ଞାଧୀନ ଛାତ୍ର, ତ ଲେଖିବ ସେଠି ୟର୍ସ ଓବିଡିଏଣ୍ଟଲି, ୟର୍ସ ଓବିଡିଏଣ୍ଟଲି। ଯଦି ତମେ କୋଉ ଷ୍ଟ୍ରେଞ୍ଜର ପାଖକୁ ଲେଖୁଛ, ମନେକର କୌଣସି ଅଫିସିଆଲ୍ସ ପାଖକୁ ଲେଖୁଛ, କୌଣସି ହାୟର ଅଥରିଟି ପାଖକୁ ଲେଖୁଛ, ତ ସେଇଠି ଲେଖିବ ୟର୍ସ ଫେଥଫୁଲି, ୟର୍ସ ଫେଥଫୁଲି। ମନେକର ଯଦି ତମେ କୌଣସି ଷ୍ଟ୍ରେଞ୍ଜର ପାଖକୁ ଲେଖୁଛ, ଯାହାକୁ ଜାଣିନ ତମେ, ତା ପାଖକୁ ଯଦି ଲେଟର ଲେଖୁଛ, ଲେଖିବ ୟର୍ସ ଟ୍ରୁଲି, ୟର୍ସ ଟ୍ରୁଲି। ତ ଏଇଭଳି ଭାବରେ ଲେଖିପାରିବ। ଯଦି ନିଜର କୌଣସି ଫ୍ୟାମିଲି ବା ଫ୍ରେଣ୍ଡସ୍ ପାଖକୁ ଲେଖୁଛ, ତ ଇଏ ଲେଖିବ ୟର୍ସ ଲଭିଙ୍ଗଲି। ତ ସେଇଟା ତ ଆମେ ଇନଫର୍ମାଲ ଲେଟର ନେକ୍ସଟ ଭିଡିଓରେ ଆମେ ଜାଣିବା। ବର୍ତ୍ତମାନ ପାଇଁ ଫର୍ମାଲ ଲେଟରରେ ଯଦି କୌଣସି ହେଡମାଷ୍ଟର ପାଖକୁ ଲେଖୁଛ ବା କୌଣସି ଶିକ୍ଷକଙ୍କ ପାଖକୁ ଲେଖୁଛ, ସେଇଠି ଲେଖିପାରିବ ତମେ ୟର୍ସ ଅବିଡିଏଣ୍ଟଲି, ଯେହେତୁ ତମେ ଆଜ୍ଞାଧୀନ ଛାତ୍ର। କୌଣସି ଅଫିସିଆଲ୍ସ ପାଖକୁ ଲେଖୁଛ, ଯେମିତିକି କଲେକ୍ଟର ହୁଅନ୍ତୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ହୁଅନ୍ତୁ, ସେମ୍ କଥା, ବିଡିଓ ହୁଅନ୍ତୁ, ଯେକୌଣସି ଯଦି ଜୋନାଲ ହେଲ୍ଥ ଅଫିସର ଏମିତି କିଛି ଦେଇଛି, ତାହେଲେ ଆମେ ଲେଖିବା ୟର୍ସ ଫେଥଫୁଲି। ଯଦି କୌଣସି ଅପରିଚିତ ବ୍ୟକ୍ତି ପାଖକୁ ଆମେ ଏଇ ଚିଠିଟି ଲେଖୁଛେ, ତ ଲେଖିବା ଆମେ ୟର୍ସ ଟ୍ରୁଲି। ଠିକ ଅଛି। ୟର୍ସ ଫେଥଫୁଲି ଲେଖିଲେ, ୟର୍ସ ଫେଥଫୁଲି ଲେଖିଲା ପରେ ଏଇଠି ତମେ ନିଜର ସିଗ୍ନେଚର କରିବ। ଏଇଠି ନିଜ ତମର ସିଗ୍ନେଚର କରିବ। ସିଗ୍ନେଚର କଲା ପରେ ଏଇଠି ଲେଖିବ ନିଜର ନେମ୍, ତା ସହିତ ଏଇ ତଳେ ଲେଖିବ ତମର ଡେଜିଗ୍ନେସନ। ଫର ଏକ୍ସାମ୍ପଲ, ଡେଜିଗ୍ନେସନ ଅର୍ଥାତ୍ ମନେକର ତମେ ଯଦି ଡେଜିଗ୍ନେସନ କିଛି ନାହିଁ, ମୁଁ କହିବି ଯେତେବେଳେ ଆମେ ସାମ୍ପଲ ୟା ପରେ ଦେଖିବା, ସେଠି ତମକୁ କହିଦେବି। ଯଦି ଡେଜିଗ୍ନେସନ କିଛି ନାହିଁ, ତମେ ଲେଖିପାରିବ ଯେ ସିଟିଜେନ ଅଫ this locality, କୋଉ ଲୋକାଲିଟିରେ ତମେ ଲେଟର ଦଉଛ ସେ ଲେଖିବ। ତ ଗୋଟେ ଆମେ ଯେତିକି ମନେ ରହିଲା, ତ ଆଉ ଥରେ ମୁଁ କହିଦଉଛି, ତାପରେ ଆମେ ଗୋଟେ ସାମ୍ପଲ ଲେଟର ଦେଖିବା। ତ ସାମ୍ପଲ ଲେଟରରେ ଆମେ ଭଲ ଭାବରେ ଡିସ୍କସନ କରିବା। ତ ଆଉ ଥରେ ଗୋଟେ କ୍ୱିକ୍ ରିଭାଇଜ କରିଦେବା। ଯୋଉ ପିଲାମାନଙ୍କୁ ଆମର ଭିଡିଓ ଟିକେ ସ୍ଲୋ ଲାଗୁଛି, ସେମାନେ କଣ ଗୋଟେ କାମ କରନ୍ତୁ, ଏଇ ଯୋଉ ସାଇଡରେ ଥିବ ପିଲାମାନେ, ଏଇ ଯୋଉ ତିନି ଟିକିଆ ଡଟ୍ ଥିବ, ସେଇଟିକୁ ପ୍ରେସ୍ କର। ସେଠି ଥିବ ପ୍ଲେ ବ୍ୟାକ୍ ଅପସନ, ପ୍ଲେ ବ୍ୟାକ୍ ଅପସନ ଥିବ। ପ୍ଲେ ବ୍ୟାକ୍ ଅପସନରେ ଆମର ସ୍ପିଡକୁ ଟିକେ ହାଇ କରିଦିଅ, ଇଣ୍ଟୁ 1.25x କରିଦିଅ ନିଜ ସୁବିଧା ଅନୁସାରେ। ଯଦି ସ୍ପିଡ ହେଇଯାଉଛି, ତାକୁ ମଧ୍ୟ ତମେ ସ୍ଲୋ କରିଦବ ଏଇ ସ୍ପିଡରେ, ପ୍ଲେ ବ୍ୟାକ୍ ଅପସନରେ ଥିବ। ଠିକ ଅଛି। ତ ଟ୍ରାଏ କର, ବଢିଆ ଫିଚରଟା। ଓକେ, ବର୍ତ୍ତମାନ ଆଉ ଥରେ ଆମେ ଦେଖିଦେବା। ପ୍ରଥମ କଥା ଫର୍ମାଟ କେମିତି। ପ୍ରଥମେ ତ ଲେଖିବା ଆମେ ସେଣ୍ଡର୍ସ ଆଡ୍ରେସ, ରାଇଟ୍? ଆମ ନିଜର ଠିକଣା ଲେଖିବା। ତାପରେ ଲେଖିବା ଡେଟ୍। ଡେଟ୍ ବି ଆମେ ଏଇ ଫର୍ମାଟରେ ହିଁ ଲେଖିବା। ତାପରେ ଲେଖିବା ରିସିଭର୍ସ ଆଡ୍ରେସ, ଯାହାକୁ ଆମେ ଚିଠି ଲେଖୁଛେ। ତାପରେ ଲେଖିବା ସେଲ୍ୟୁଟେସନ, ଅର୍ଥାତ୍ ସାର୍ ବା ମ୍ୟାଡମ। ଯଦି ପିଲାମାନେ ଜେଣ୍ଡର ଯଦି ଅନନୋନ୍ ଅଛି, ସେଠି ସାର୍ ହିଁ ଲେଖିବ। ତାପରେ ଲେଖିବା ଆମେ ସବଜେକ୍ଟ। ତାପରେ ବଡି ଲେଖିବା। ବଡିରେ ଆମେ 3 ଟୁ 5 ପାରାଗ୍ରାଫ କରିପାରିବା, କିନ୍ତୁ ମେନଲି ତମେ ତିନିଟି ପାରାଗ୍ରାଫରେ ହିଁ ଲେଖିବାକୁ ଚେଷ୍ଟା କର।
P1, P2, P3। ପ୍ରଥମ ପାରାଗ୍ରାଫ ହଉଛି ଇଣ୍ଟ୍ରୋ ପାର୍ଟ, ଅର୍ଥାତ୍ ନିଜର ଇଣ୍ଟ୍ରୋଡକ୍ସନ ଦବ, ତା ସହିତ କଣ ପ୍ରୋବ୍ଲେମ ଅଛି ତାକୁ ଆମେ ବ୍ରିଫଲି ଲେଖିବା। ସେକେଣ୍ଡ ଥିଙ୍ଗ ହଉଛି କଜ ଆଣ୍ଡ ଇଫେକ୍ଟ, କାରଣଟି କଣ, ଯୋଉ ଅସୁବିଧା ଅଛି ତାର କାରଣ କଣ ଏବଂ ସେ ଅସୁବିଧା ଲାଗି ଆମେ କଣ ଅସୁବିଧା ଭୋଗିବାକୁ ପଡୁଛି, ତ ସେଇଟା ବି ଲେଖିବା cause and effect paragraph number 2ରେ। ପାରାଗ୍ରାଫ ନମ୍ବର 3ରେ ଲେଖିବା ଯଦି ଆମର ସେଇ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ କିଛି ସଜେସନ ଥାଏ, ମତାମତ ଥାଏ ବା କିଛି ରିକ୍ୱେଷ୍ଟ କରିବାକୁ ଥାଏ, ତାକୁ ଆମେ କନକ୍ଲୁଜନ ପାରାଗ୍ରାଫରେ ଲେଖିବା। ତାପରେ ଲେଖିବା ଆମେ ଥ୍ୟାଙ୍କିଂ you, ତାପରେ ୟର୍ସ ଫେଥଫୁଲି, ଏଇଠି ଆମର ସିଗ୍ନେଚର ଦବା, ତାପରେ ନେମ୍ ଦବା, ତାପରେ ଡେଜିଗ୍ନେସନ ଦବା। ତ ୟା ପରେ I Hope ସମସ୍ତଙ୍କର କ୍ଲିୟର ହେଇଯାଇଥିବ କାହା ପରେ କଣ ଲେଖିବା। ଏଇ ଫର୍ମାଟ ଯଦି ମେଣ୍ଟେନ କଲ, ତମକୁ 50% ମାର୍କ ଏଇଠି ମିଳିଗଲା। ତ ଆମେ ଗୋଟେ ସାମ୍ପଲ କୋଶ୍ଚିନ୍ ଦେଖିବା ଏବଂ ତାକୁ ନିଜେ ଲେଖିବା। ତ ଯେମିତି ଆମେ ପ୍ରିଭିୟସଲି ପଢିଦେଲେ କଣ କଣ ଫର୍ମାଟ ରହିଲା, ତ ଫର୍ମାଟ ଅନୁସାରେ ଯଦି ଲେଖିବ ନିହାତି ଭାବରେ ଭଲ ମାର୍କ ଆସିବ। ତା ସହିତ ଗୋଟେ ସାମ୍ପଲ କୋଶ୍ଚିନ୍ ଆମେ ଏଇଠି ଦେଖିନବା। ତ ସାମ୍ପଲ କୋଶ୍ଚିନ୍ ର ପ୍ରଥମେ କୋଶ୍ଚିନ୍ ପଢିବା। Write a letter to the editor of a newspaper complaining unscheduled power cuts in your locality. ଅର୍ଥାତ୍ ଗୋଟେ ନ୍ୟୁଜ ପେପର ଏଡିଟର ଅଛନ୍ତି, ତାଙ୍କୁ ଆମେ ଲେଟର ଲେଖିବା କମ୍ପ୍ଲେନ କରିବା ପାଇଁ। କଣ ନା ଯୋଉ ଆମର ଅନସେଡ୍ୟୁଲ୍ଡ, ଆମର ଯୋଉ ବାରମ୍ବାର ଲାଇଟ୍ କଟ୍ ହଉଛି ବିନା କୌଣସି ଟାଇମିଂ ନ ଦେଇକି ବା ଅନସେଡ୍ୟୁଲ୍ଡ ହଉଛି ପାୱାର କଟ୍ସ, ଯାହାଦ୍ୱାରା କି ପ୍ରୋବ୍ଲେମ ହଉଛି, ସେ ପ୍ରୋବ୍ଲେମ ବିଷୟରେ ଆମେ ଜଣେଇବା ଜଣେ ନ୍ୟୁଜ ପେପରକୁ ଏଡିଟରକୁ। ଯଦି ସେ ଏଡିଟର ଯଦି ତାଙ୍କର କଲମରେ ସେଇ ଜିନିଷଟିକୁ, ଲେଟରଟିକୁ ପବ୍ଲିଶ କଲେ, ତାହେଲେ ଏଇଟା ଅଥରିଟି ପାଖକୁ ଡାଇରେକ୍ଟ ଯାଇପାରିବ, ଠିକ ଅଛି? ବା ଅଥରିଟିଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇ ଜିନିଷ ଲେଖା ଅଛି। ତ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିନେବା। ଓକେ, ତ ପ୍ରଥମ କାମ ହଉଛି କଣ ଆମର? ଆମେ ଯେମିତି ପ୍ରିଭିୟସଲି ଦେଖିଥିଲେ, ପ୍ରଥମେ ଲେଖୁଥିଲେ ଆମେ କଣ ନା ସେଣ୍ଡର୍ସ ଆଡ୍ରେସ। ତ ପ୍ରଥମେ ଆମେ ଲେଖିବା ସେଣ୍ଡର୍ସ ଆଡ୍ରେସ। କଣ ରହିଲା ଦେଖ ପିଲାମାନେ, ସେଣ୍ଡର୍ସ ଆଡ୍ରେସ ମନେକର ଯାହା ବି ଗୋଟେ ଦେଇଦେଲି ମୁଁ, ରାମନଗର, ସେକ୍ଟର 34, କଟକ। ପିଲାମାନେ, ଏଇଠି ମନେ ରଖ, ଯେତେବେଳେ ଏଇଠି ତମେ ସେଣ୍ଡର୍ସ ଆଡ୍ରେସ ଲେଖିବ, କେବେ ବି ନିଜର ଓରିଜିନାଲ ଆଡ୍ରେସ କେବେ ବି ଲେଖିବ ନାହିଁ। ଏକ୍ସାମରେ ସବୁବେଳେ ଏଇଟା ମାଇଣ୍ଡରେ ରଖ ଯେ ନିଜର ଓରିଜିନାଲ ଆଡ୍ରେସ କେବେ ଲେଖିବନି। ତମେ ଯେକୌଣସି ରାଣ୍ଡମଲି ଗୋଟେ ଚୁଜ୍ କର, ଲେଖ। କିନ୍ତୁ ଯଦି କୋଶ୍ଚିନରେ ଦେଇଛି ଯେ ଆମେ କୋଉ ଲୋକାଲିଟିରୁ ଲେଖୁଛେ, ଯଦି ଏଇଭଳି ଭାବରେ ଦେଇଥାଏ, ତାହେଲେ କୋଶ୍ଚିନରେ ଯାହା ଦେଇଛି ତାହା ଲେଖିବ। ଯଦି କୋଶ୍ଚିନରେ ଦେଇନଥାଏ, ରାଣ୍ଡମଲି ଯାହା ବି ତମେ ଲେଖିପାରିବ। କିନ୍ତୁ ସବୁବେଳେ ମନେ ରଖ, ନିଜର ଓରିଜିନାଲ ଆଡ୍ରେସ କେବେ ବି ଲେଖିବ ନାହିଁ ଏକ୍ସାମରେ। ଓକେ, ସେକେଣ୍ଡ ଆସିଲା କଣ? ଆମେ ଡେଟ୍ ଲେଖିବାର ଥିଲା, ତ ଡେଟ୍ ଲେଖିଦେଲେ। ଥାର୍ଡରେ କଣ ଥିଲା ପିଲାମାନେ ଦେଖ, ଥାର୍ଡରେ ଥିଲା ରିସିଭର୍ସ ଆଡ୍ରେସ। ରିସିଭର୍ସ ଆଡ୍ରେସ ଥିଲା, ତ ଆମେ ରିସିଭର୍ସ ଆଡ୍ରେସ ବି ଲେଖିଦେଲେ, କାହା ପାଖକୁ ଆମେ ଚିଠି ଲେଖୁଛେ। ତାପରେ କଣ ଲେଖିବାର ଥିବା? ସେଲୁଟେସନ। ପିଲାମାନେ, ଏଠି ମୁଁ ସାର୍ ଲେଖିଛି, ତମେ ଚାହିଁଲେ ଡିଅର ସାର୍ ବା ରେସ୍ପେକ୍ଟେଡ ସାର୍ ମଧ୍ୟ ଲେଖିପାରିବ। ତାପରେ ସବଜେକ୍ଟ। ତ ପ୍ରିଭିୟସଲି ପ୍ୟାଟର୍ନରେ କଣ ଥିଲା? ପ୍ରଥମେ ସବଜେକ୍ଟ ଲେଖାଯାଉଥିଲା, ତାପରେ ସାର୍ ଲେଖାଯାଉଥିଲା। ତମେ ସେମିତି ବି ଲେଖିଲେ ଚଳିବ, କୌଣସି ପ୍ରୋବ୍ଲେମ ନାହିଁ। ଏବଂ ମୁଁ କହିଥିଲି ସବଜେକ୍ଟକୁ ସବୁବେଳେ 6 ଟୁ 8 ୱାର୍ଡସ ଭିତରେ ଲିମିଟ କରିକି ରଖିବ। ତ ଦେଖ କଣ ଲେଖିବା। ସବଜେକ୍ଟ ହଉଛି ଏମିତି ଗୋଟେ ଜିନିଷ ଯୋଉଟା କି ଟୋଟାଲ ଯେତିକି ଆମେ ଲେଖିବା ବଡିରେ ଯେତିକି ଲେଖିବା, ତାକୁ ଆମେ କମ୍ପ୍ଲିଟଲି ଗୋଟିଏ ସିମ୍ପଲ ଧାଡିରେ ତାକୁ ଆମେ ଜଣେଇ ପାରିବା। ସେଥିପାଇଁ ଆମର ସବଜେକ୍ଟ ଲେଖାଯାଏ। ତ ଦେଖ, ମୁଁ କହିଥିଲି ସବଜେକ୍ଟକୁ ସବୁବେଳେ 6 ଟୁ 8 ୱାର୍ଡସ ଭିତରେ ହିଁ ରଖିବ। ସବଜେକ୍ଟକୁ ସବୁବେଳେ 6 ଟୁ 8 ୱାର୍ଡସ ଭିତରେ ହିଁ ରଖିବା। ତାହେଲେ କଣ ଲେଖିଲେ ଆମେ? ଯାହା ଦେଇଛି ଦେଖି ଦେଖି ଲେଖିଦେଲେ। Unscheduled power cuts in your ଲେଖିବନି, hour ଲେଖିବ, ଇନ୍ ଆୱାର ଲୋକାଲିଟି। ତ କେତେଟା ୱାର୍ଡ ହେଲା? 1, 2, 3, 4, 5। ପାଞ୍ଚଟି ୱାର୍ଡରେ କାମ ଖତମ। ତ ସବଜେକ୍ଟକୁ ଅଧିକ କରିବନି, 6 to 8 word maximum, ବେଶୀରେ ବେଶୀ ହେଲେ 10, 11 ପର୍ଯ୍ୟନ୍ତ ନେଇପାରିବ, ଅଧିକ ନେଇପାରିବ ନାହିଁ। ତାପରେ ଆମେ କଣ ଦେଖିଲେ? ବଡି। ବଡିରେ ତିନିଟା ପାରାଗ୍ରାଫ ଆମେ ୟୁଜ କରୁଥିଲେ। ଗୋଟେ ଥିଲା କଣ? ଇଣ୍ଟ୍ରୋଡକ୍ସନ ପାର୍ଟ, ଯୋଉଥିରେ କି ଆମେ ନିଜର ଇଣ୍ଟ୍ରୋଡକ୍ସନ ଦଉଥିଲେ, ଠିକ ଅଛି? ତ ପିଲାମାନେ, ଇଣ୍ଟ୍ରୋଡକ୍ସନରେ ଆମେ କଣ ଲେଖିଲେ ନା "I am Prasad Kumar, a resident of Ramnagar, Cuttack, Ramnagar, Sector 34, Cuttack" ଲେଖିପାରିବ। ପ୍ରଥମେ ନିଜର ଇଣ୍ଟ୍ରୋଡକ୍ସନ ଦେଲ, ତାପରେ କଣ ପ୍ରୋବ୍ଲେମ ଅଛି ତାକୁ ବ୍ରିଫଲି ବା ସଂକ୍ଷିପ୍ତ ଭାବରେ ଲେଖିବ। ତ କଣ ପ୍ରୋବ୍ଲେମ ଅଛି ଲେଖିଲେ। "Through your column of your esteemed daily, I wish to draw attention of Cuttack Electrical Division towards the problem faced by the resident of Ramnagar due to unscheduled power cut. ମାନେ ଆପଣଙ୍କର ଯୋଉ ଖବରକାଗଜ ଅଛି, ସେଇଥିରେ ଯୋଉ କଲମ ବା ସ୍ତମ୍ଭ ବାହାରେ, ତା ଦ୍ୱାରା ଆମେ କଟକ ଇଲେକ୍ଟ୍ରିକାଲ ଡିଭିଜନର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଏଇଭଳି ଭାବରେ ଯୋଉ ଅନସେଡ୍ୟୁଲ୍ଡ ପାୱାର କଟ୍ ଯୋଗୁଁ ଯୋଉ ପ୍ରୋବ୍ଲେମ ଫେସ୍ ହଉଛି, ସେ ବିଷୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛେ। ତ ପ୍ରଥମ ପାର୍ଟଟି ଆମର ହେଇଗଲା। ତ ଆମେ ଦ୍ୱିତୀୟ ପାର୍ଟ ବା ଯୋଉ ପାରାଗ୍ରାଫ 2 ଥିଲା, ସେଇଥିରେ ଆମେ କଣ ଲେଖୁଥିଲେ? କଜ ଆଣ୍ଡ ଇଫେକ୍ଟ। ସେଇଟା ବର୍ତ୍ତମାନ ଦେଖିବା। ଯେମିତି ତମେ ସ୍କ୍ରିନରେ ଦେଖିପାରୁଛ, paragraph number 2 cause and effect ଥିଲା। କଣ ଥିଲା ପିଲାମାନେ ଆମର? କଜ ଆଣ୍ଡ ଇଫେକ୍ଟ ଥିଲା। ତ ଏଇଟା ହଉଛି ଆମର ମେଇନ କଣ୍ଟେଣ୍ଟ। ପିଲାମାନେ, ମେଇନ କଣ୍ଟେଣ୍ଟ ମୁଁ ଏଇଠି ତମକୁ ସ୍କ୍ରିନରେ ଦେଇ ଦଉଛି, ମୁଁ ଲେଖିଲିନି କାହିଁକିନା ବୁକରେ ବହୁତ ବଢିଆ ଭାବରେ ଦେଇଛି ଏବଂ ବୁକରେ ଯୋଉ ପ୍ରିଭିୟସ ଆମ ଯୋଉ ପୁରୁଣା ପୁରୁଣା ବହି ଅଛି, ସେଇଥିରେ ପ୍ୟାଟର୍ନ ଚେଞ୍ଜ ହେଇନି ଏପର୍ଯ୍ୟନ୍ତ। ତ ଯେତିକି ମଡିଫାଏ କରିବାର ଥିଲା ମୁଁ କରିଦେଇଛି। ଏବଂ ଯେମିତି ଦେଖୁଛୁ ଯେ ପିଲାମାନେ ଦେଖ, cause and effect paragraph number 2 ରେ ଯେମିତି କହିଲା ଏଠି, March is the month of various examination. The high school and college student remain engaged in the preparation for the examination. Frequent unscheduled power cuts in the evening hinders this preparation since the students are okay ପିଲାମାନେ ଯାହା ବି since the students are accustomed to the electricity, not to the kerosene lamp or candle, the power cut comes directly on the way of this preparation. The evening time is the best time for study, for business. So due to power cut, the businessmen are suffering too. No customer is coming to their shops. Beside, antisocial activities in the darkness are frequently occurring. ଅର୍ଥାତ୍ ଏଇ ଯୋଉ ଅନସେଡ୍ୟୁଲ୍ଡ ପାୱାର କଟ୍ ଲାଗି କଣ କଣ ଆମର ଅସୁବିଧା ହଉଛି, ସେଇ ଜିନିଷ ଆମେ ଲେଖିଲେ ପାରାଗ୍ରାଫ ନମ୍ବର 2 ରେ। ଥାର୍ଡରେ ଲେଖିବା ଆମେ ଯଦି କୌଣସି ସଜେସନ ଦେଇପାରିବା ବା ରିକ୍ୱେଷ୍ଟ କରିପାରିବା, ତାକୁ ଆମେ ଲେଖୁଥିଲେ ପାରାଗ୍ରାଫ ନମ୍ବର 3ରେ। ଯେମିତିକି, "Therefore I request you not to cut power in the evening in the examination season. If it's so urgent, you can do it after midnight and will have no objection." ତ ଦେଖ ପିଲାମାନେ, ଏଇଠି ତମେ ରିକ୍ୱେଷ୍ଟ କଲ ଯେ ପାୱାର କଟ୍ ନ କରିବା ପାଇଁ, ତା ସହିତ ଗୋଟେ ସଜେସନ ବି ଦେଲ ଯଦି ପାୱାର କଟ୍ ଅର୍ଜେଣ୍ଟ ଅଛି, ତାହେଲେ ମିଡ ନାଇଟ୍ ପରେ ଆପଣ ପାୱାର କଟ୍ କରିପାରନ୍ତି। ତ ଏଇଭଳି ଭାବରେ ଭଲ ସଜେସନ ବି ଦେଲ, ତା ସହିତ ରିକ୍ୱେଷ୍ଟ ବି କଲ। ତ ପାରାଗ୍ରାଫ ନମ୍ବର 3 କମ୍ପ୍ଲିଟ। ତାପରେ କଣ ଲେଖୁଥିଲେ ଆମେ? ତାପରେ ଲେଖୁଥିଲେ ଆମେ ଥ୍ୟାଙ୍କିଂ you. ତ ଆମେ ଲେଖିଥିଲେ ଥ୍ୟାଙ୍କିଂ you, ତାପରେ ୟର୍ସ ଫେଥଫୁଲି। ଏଇଠି ପିଲାମାନେ ତମର ସିଗ୍ନେଚର କରିବ, କମ୍ପ୍ଲିଟ ସିଗ୍ନେଚର ଏଇଠି ଏ ଜାଗାରେ। ତାପରେ ନିଜର ନାଁ, ସମ୍ପୂର୍ଣ୍ଣ ନାଁ, ତାପରେ ତମର କଣ ଡେଜିଗ୍ନେଟେଡ ବା ଡେଜିଗ୍ନେସନ ଅଛି, ତମେ ରେସିଡେଣ୍ଟ ଅଫ ରାମନଗର ଲେଖିପାରିବ ବା ଯଦି କୌଣସି ମନେକର ସୋସାଇଟି ତରଫରୁ ଲେଖୁଛ ତ ଲେଖିପାରିବ ଯେ ଏଇଥିରେ ମୁଁ ମେମ୍ବର ଅଛି, ଏ ସୋସାଇଟି ମୋର ନାଁ। ବାସ୍, ଏତିକି ଲେଖିଲେ ତମକୁ 10 ଆଉଟ୍ ଅଫ୍ 10 ବା 7 ଆଉଟ୍ ଅଫ୍ 7 ବା 100% ମାର୍କ ମିଳିବ। କିନ୍ତୁ ମୁଁ ଯେମିତି କହିଛି, ଏଇଟା ବହୁତ ଜଣ ବୋଧହୁଏ ଜାଣିନଥିବେ ବା ଯଦି ଜାଣିଥିବେ ବହୁତ ଭଲ କଥା। ଏଇଟା ହଉଛି according to the latest pattern, okay? ତ I Hope ବହୁତ ଜାଣିଥିବେ। ତଥାପି ମତେ ନିହାତି ଭାବରେ ଯେମିତି ମୁଁ କହିଲି, କମେଣ୍ଟ ସେକ୍ସନ ଲେଖି ଜଣାଅ ପିଲାମାନେ ଭିଡ଼ିଓଟି କିଭଳି ଲାଗିଲା। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଶ୍ଚିତ ଭାବରେ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ନେକ୍ସଟ କ୍ଲାସରେ ଦେଖିବା ଆମେ ଇନଫର୍ମାଲ ଲେଟର ଆମେ କିଭଳି ଭାବରେ ଲେଖିବା। ଏବଂ ପିଲାମାନେ, ଏଇଠି ତମ ପାଇଁ ମୁଁ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇ ଦେଇଛି, ତ ସେ କୋଶ୍ଚିନ୍କୁ ବର୍ତ୍ତମାନ ପ୍ରାକ୍ଟିସ କରିଦିଅ। ପିଲାମାନେ, ଏଇଠି ତମକୁ ମୁଁ ପାଞ୍ଚ ଗୋଟି କୋଶ୍ଚିନ୍ ଦେଇ ଦେଇଛି, ତ ପାଞ୍ଚ ଗୋଟି କୋଶ୍ଚିନ୍ ପ୍ରାକ୍ଟିସ କରିଦିଅ। ପ୍ରଥମ ନମ୍ବର କୋଶ୍ଚିନ୍ ମୁଁ ଜଷ୍ଟ ଟିକେ ପଢି ଦଉଛି କଣ କଣ ରହିଲା। Write a letter to the superintendent of police of your town reporting the theft of your bicycle. Question number 1. Question number 2. Letter to the principal of your college requesting him to make effective changes in the college canteen. ଏଟା ତମର ସ୍କୁଲ କ୍ୟାଣ୍ଟିନ ବି ଦେଇପାରେ। Third question, write a letter to the sports secretary, Department of Sports, Government of India, giving your assessment about the performance of India in Rio Olympics and offering suggestion on how India can improve its performance, right? The question number 4 is letter to the bank manager to issue a new ATM card. Question number 5, a letter of complaint to the zonal health officer about the unhygienic condition of Jaipur city. ପିଲାମାନେ, ଯଦି ତମେ ଚାହଁ, ଏଇ ପାଞ୍ଚ ଗୋଟି କୋଶ୍ଚିନ୍ ଭିତରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ବା ଦୁଇଟି କୋଶ୍ଚିନ୍ର ମୁଁ ସାମ୍ପଲ ତମକୁ ଦେଇପାରେ। ଯଦି ଜାଣିବାକୁ ଚାହଁ, ତାହେଲେ ନିହାତି ଭାବରେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ।
ତା ସହିତ ଆମେ ଭିଡ଼ିଓଟିକୁ ପିଲାମାନେ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତା ସହିତ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। So thank you so much for watching this video. Take care and bye.